ସରକାରଙ୍କୁ ମାନିବାକୁ ପଡ଼ିବ। ଲୋକଙ୍କ ଟଙ୍କାରେ ସମ୍ମାନ କିଣିବାର କଳା ସରକାର ଆମର ବେଶ୍ ଭଲ ଜାଣନ୍ତି। ବିଶ୍ୱରେ କିଏ ପରିଶ୍ରମ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଏ, କିନ୍ତୁ ଆମ ସରକାର ଏହି ସମ୍ମାନକୁ କିଣି ନିଅନ୍ତି, ସେ ବି ପୁଣି ଲୋକଙ୍କର କୋଟି କୋଟି ଟଙ୍କାରେ। ଆଜ୍ଞା ହଁ, ପଖାଳ ଦିବସରେ ସରକାର 2 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗିନିଜ୍ ରେକର୍ଡ କିଣିବା କଥା ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ଲୋକଙ୍କ ଟଙ୍କାରେ ସମ୍ମାନ କିଣି ବା ବା ନେବାର ଟେକ୍ନିକ୍ ସରକାରଙ୍କ ଠାରୁ ଶିଖିବା କଥା। ଚଳିତ ବର୍ଷ ମାର୍ଚ୍ଚ 20 ତାରିଖରେ ଓଡ଼ିଶା ସରକାର ପାଳିଥିଲେ ପଖାଳ ଦିବସ। ଏହି ଦିବସ ଆୟୋଜନ ପାଇଁ 2 ଦିନ ଧରି ରାଜ୍ୟର ବିଭିନ୍ନ ତାରକା ହୋଟେଲରେ ରାଜ୍ୟ ସରକାରଙ୍କ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା କର୍ମୀଙ୍କର ଭିଡ଼ ଲାଗିଥିଲା। ଏହି କ୍ରମରେ ସହରରେ ଥିବା ପ୍ରମୁଖ ହୋଟେଲଗୁଡ଼ିକର ଖାଦ୍ୟଠାରୁ ଆରମ୍ଭ କରି ରହିବା ପାଇଁ ହୋଟେଲ ମଧ୍ୟ ବୁକ୍ କରାଯାଇଥିଲା। ଆଉ କୌତୂହଳର କଥା ହେଉଛି, ଓଡ଼ିଆ ଲୋକମାନେ ଦୈନନ୍ଦିନ ପଖାଳ ଖାଉଥିବା ବେଳେ ସରକାର ଏହି ପଖାଳ ପର୍ବ ପାଳନ ପାଇଁ ଖର୍ଚ୍ଚ କରିଛନ୍ତି 2 କୋଟି 32 ଲକ୍ଷ ଟଙ୍କା। ଏହି ଅର୍ଥ ରାଜ୍ୟ ତହବିଲରୁ ବ୍ୟୟ ହୋଇଛି। ଓଡ଼ିଆଙ୍କ ସାଧାରଣ ଓ ଶସ୍ତା ଖାଦ୍ୟ ପଖାଳର ପ୍ରଚାର ପାଇଁ ସରକାର ଏତେ ଟଙ୍କା ଖର୍ଚ୍ଚ କରିବା କେତେ ଦୂର ଯୁକ୍ତିଯୁକ୍ତ? ସରକାର ଖର୍ଚ୍ଚ କରୁଥିବା ଟଙ୍କା ହେଉଛି ଜନସାଧାରଣଙ୍କର ଟ୍ୟାକ୍ସ ଟଙ୍କା। ଆଉ ଜନସାଧାରଣଙ୍କ ଟଙ୍କାରେ ଗରିବରୁ ଧନୀ ସମସ୍ତଙ୍କ ଥାଳିରେ ସ୍ଥାନ ପାଉଥିବା ଏହି ସରଳ ଖାଦ୍ୟର ପ୍ରଚାର ପାଇଁ ଏଭଳି ବିପୁଳ ଖର୍ଚ୍ଚ କରିବାର ଆବଶ୍ୟକତା କ'ଣ ଥିଲା ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ସରକାରୀ ତଥ୍ୟ ଅନୁଯାୟୀ ପଖାଳ ଦିବସ ଆୟୋଜନ ପାଇଁ ଇଭେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସିକୁ 77,88,000 ପ୍ରଦାନ କରାଯାଇଛି। ଏହାସହ ତଦାରଖ ବାବଦରେ ଆଉ 6,60,000 ଏବଂ ଜିଏସ୍ଟି ମଧ୍ୟ ଦିଆଯାଇଛି। ଗିନିଜ୍ ୱାର୍ଲଡ ରେକର୍ଡ ଫି ବାବଦରେ 31,35,000 ଖର୍ଚ୍ଚ ହୋଇଛି। ଏହା ବ୍ୟତୀତ ଖାଦ୍ୟ ବ୍ୟବସ୍ଥା ପାଇଁ 9,44,000, ପାନ୍ଥନିବାସ ଖର୍ଚ୍ଚ ପାଇଁ 9,43,000, ସେଫ୍ମାନଙ୍କ ସ୍ମାରକ ସାମଗ୍ରୀ ପାଇଁ 7,50,000 ଏବଂ ବିମାନ ଟିକେଟ୍ ସହ ଅତିଥିମାନଙ୍କ ହୋଟେଲ ରହଣି ବାବଦରେ ମଧ୍ୟ ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇଛି। ଏହି ଖର୍ଚ୍ଚ ତାଲିକାରେ ପଖାଳ ପରସୁଥିବା ବ୍ୟକ୍ତିମାନଙ୍କ ପାଇଁ ବୟନିକାରୁ ୱେଷ୍ଟ କୋଟ୍ କିଣାଯାଇଥିବା କଥା ମଧ୍ୟ ଦର୍ଶାଯାଇଛି। ଏଥିପାଇଁ 4,29,000 ଟଙ୍କା ଖର୍ଚ୍ଚ ହୋଇଛି। କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ପାଇଁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନଙ୍କୁ 2,20,000 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ଅନ୍ୟପଟେ ଓଟିଡିସିକୁ 1 କୋଟି 54 ଲକ୍ଷ ଟଙ୍କା ଦିଆଯାଇଛି। ଏସବୁ ସହ ଜିଏସ୍ଟି ଓ ସୁପରଭିଜନ ଚାର୍ଜ ଯୋଗ ହେବା ପରେ ମୋଟ ଖର୍ଚ୍ଚ ପ୍ରାୟ 2 କୋଟି 32 ଲକ୍ଷରେ ପହଞ୍ଚିଥିବା ସରକାରୀ ଦସ୍ତାବିଜରୁ ଜଣାପଡ଼ିଛି। ସେପଟେ ପୁଣି ଓଟିଡିସି ବିଲ୍ ଉପରେ 8 ଏବଂ 10% ସୁପରଭିଜନ ଚାର୍ଜ ଲଗାଇ ନିଜର ଆୟ ବଢ଼ାଇଛି ବୋଲି ଅଭିଯୋଗ ଉଠିଛି। ଏଠି ପ୍ରଶ୍ନ ପଖାଳ ଉପରେ ନୁହେଁ, ଲୋକଙ୍କ ଟଙ୍କା ଉପରେ ଉଠିଛି। ପଖାଳର କୌଣସି ପରିଚୟ ଆବଶ୍ୟକ ନାହିଁ, ଏକଥା ସମସ୍ତେ ଜାଣନ୍ତି। ଦେଶ ବିଦେଶରେ ଓଡ଼ିଶାର ପଖାଳ ଯଥେଷ୍ଟ ଆଗରୁ ପହଞ୍ଚି ସାରିଛି ଓ ପ୍ରଚାର ପ୍ରସାର ବି ହୋଇସାରିଛି। କିନ୍ତୁ ପଖାଳ ଦିବସର ଏହି ଗୋଟିଏ ଦିନର କାର୍ଯ୍ୟକ୍ରମ ପାଇଁ ଏତେ ବଡ଼ ଖର୍ଚ୍ଚ କେଉଁ ଆଧାରରେ ଅନୁମୋଦନ କରାଗଲା? ଆପଣଙ୍କ ମତରେ କ'ଣ ଏହି ଖର୍ଚ୍ଚ ଯଥାର୍ଥ କି? ଯେଉଁ ରାଜ୍ୟରେ ହସ୍ପିଟାଲରେ ଡାକ୍ତର ଅଭାବ, ସ୍କୁଲରେ ଶିକ୍ଷକ ଅଭାବ, ଗାଁରେ ପିଇବା ପାଣି ସମସ୍ୟା ଏବଂ ଯୁବକଙ୍କ ପାଇଁ ରୋଜଗାର ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି, ସେହି ରାଜ୍ୟରେ ପଖାଳ ଦିବସ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରିବା ସରକାରଙ୍କ ପ୍ରାଥମିକତାକୁ ନେଇ ପ୍ରଶ୍ନ ସୃଷ୍ଟି କରୁଛି। ପଖାଳ ଓଡ଼ିଶାର ଗର୍ବ, ଏଥିରେ କୌଣସି ଦ୍ୱିମତ ନାହିଁ। ପାରମ୍ପରିକ ଖାଦ୍ୟର ପ୍ରଚାର ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କିନ୍ତୁ ପଖାଳ ଦିବସ ପାଳନ ନାମରେ ପ୍ରାୟ 2 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ କରିବା କେତେ ଆବଶ୍ୟକ ଥିଲା, ତାହା ଏବେ ପ୍ରଶ୍ନରେ। Report, ଓଡ଼ିଶା କନେକ୍ଟ।